ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କଟକ ବାଲିଯାତ୍ରାରେ କିପରି ରହିଛି ଭିଡ଼ ଏବଂ କଟକ ବାଲିଯାତ୍ରାରେ ପଡ଼ିଥିବା ବିଭିନ୍ନ ଷ୍ଟଲ୍ ଏବଂ ରାମଦୋଳି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଚକରି ଏବଂ ତାହା ସହିତ ମଧ୍ୟ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବିଭିନ୍ନ ଫୁଡ୍ ଷ୍ଟଲ୍ ସବୁ ବୁଲେଇକି ଦେଖେଇବି। ଏହି ଗୋଟିଏ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ବାଲିଯାତ୍ରାକୁ ଆପଣଙ୍କୁ ବୁଲେଇକି ଦେଖେଇବି। ତାହା ସହିତ ମଧ୍ୟ କିଛି ନିଆରା ଜିନିଷ ବାଲିଯାତ୍ରାରେ ଯାହା ଘଟୁଛି, ତାହା ବି ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି। ଏହି ଗୋଟିଏ ଭିଡ଼ିଓ ଯଦି ଆପଣ ଦେଖିଦିଅନ୍ତି, ବାଲିଯାତ୍ରାର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ପାଇଯିବେ, ଯାହାକି ନାଇଟ୍ ଭ୍ୟୁ ଆପଣଙ୍କୁ ମୁଁ ଦେଖେଇବି। ଆପଣଙ୍କୁ ଶୁଖୁଆ ମାର୍କେଟ ଯେଉଁ ହେଇଛି, ତାହା ବି ମଧ୍ୟ ଦେଖେଇବି। ତା ସହିତ ବିଭିନ୍ନ ପ୍ରକାର ମେସିନାରିଜ୍ ମଧ୍ୟ ବିକ୍ରି ହେଉଛି, ସେଇ ଷ୍ଟଲ୍ ମଧ୍ୟ ଆପଣଙ୍କୁ ଦେଖେଇବି ଏବଂ ଆମର ଯେଉଁ କଲଚର ଡିପାର୍ଟମେଣ୍ଟ ରହିଛି, ସେଠିକି ମଧ୍ୟ ଆପଣଙ୍କୁ ନେଇକରି ଯିବି। କଟକ ଇନ୍ କଟକକୁ ମଧ୍ୟ ଆପଣମାନଙ୍କୁ ନେଇକରି ଯିବି। ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କୁ ବାଲିଯାତ୍ରାରେ ଦେବି। ଆହୁରି ମଧ୍ୟ ଆପଣଙ୍କୁ ଯେଉଁ ବୋଟିଂ ପାଇଁ ମହାନଦୀ ସାଇଟ୍ରେ ବ୍ୟବସ୍ଥା ହେଇଛି, ତାହା ସହିତ ଇନଫିନିଟି ୱାର୍ଲଡର ଭିଜୁଆଲ ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖିବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ଟିକେ କରିଦେବେ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ଦେଖିପାରୁଥିବେ, ବାଲିଯାତ୍ରାକୁ ଯିବା ପାଇଁ କି ପ୍ରକାର ରାସ୍ତାରେ ରହିଛି ଅସମ୍ଭାଳ ଭିଡ଼, ଗାଡ଼ି କେତେ ଜାମ୍ ରହିଛି ରାସ୍ତାରେ, ତାହାର ଭିଜୁଆଲ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ବାଲିଯାତ୍ରାକୁ ସଂଯୋଗ ହେଇଥିବା ସମସ୍ତ ରାସ୍ତାରେ ପୁରା ଜାମ୍ ଦେଖିପାରୁଥିବେ। ପାଦ ଚଲା ରାସ୍ତାରେ ମଧ୍ୟ ଲୋକମାନେ ଆସୁଛନ୍ତି, ଯେଉଁମାନେ କି ସ୍କୁଟି ବାଇକ୍ ନ ଆଣିକି ସେମାନେ ଅଟୋରେ ଆସୁଛନ୍ତି ଏବଂ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି, ବସ୍ର ବ୍ୟବସ୍ଥା କରାଯାଇଛି, ସେ ବସ୍ରେ ମଧ୍ୟ ଆସିଛନ୍ତି। ଚାଲି ଚାଲିକି ଲୋକ ମଧ୍ୟ ଆସୁଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଦେଖେଇଛି ବାଲିଯାତ୍ରା ପଡ଼ିଆର ଯେଉଁ ଗେଟ୍, ଖୁବ୍ ସୁନ୍ଦର ଆଲୋକ ସଜ୍ଜା ମଧ୍ୟ ହେଇଛି ସେଇ ଗେଟ୍ରେ, ତାହା ବି ମଧ୍ୟ ଦେଖିପାରୁଥିବେ। ଏବଂ ଗେଟ୍ ପାଖରେ କି ପ୍ରକାରର ଭିଡ଼ ରହିଛି, ଏଠି ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଗଡ଼ଗଡ଼ିଆ ମନ୍ଦିର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଲୋକରେ ସଜାଯାଇଛି ଏବଂ କଲରଫୁଲ ମଧ୍ୟ ଲାଗୁଛି। ଏବଂ ଏଠି ଯେଉଁ ବେଲୁନ ଆପଣ ଦେଖୁଛନ୍ତି, ଜଗ ଜଗ ହେଉଛି, ଲାଇଟ୍ରେ ଝଲସି ଉଠୁଛି ଏ ବେଲୁନ, ଯାହାକି ବାଲିଯାତ୍ରା ପଡ଼ିଆରେ ଆପଣ ଯଦି ଦେଖିବେ, ବହୁତ ହି ସୁନ୍ଦର ଲାଗୁଥାଏ ଏ ବେଲୁନ ଗୁଡ଼ିକ। ଏବଂ ଯେଉଁ ଲୋକମାନେ ବାଲିଯାତ୍ରା ପଡ଼ିଆକୁ ବୁଲିବା ପାଇଁ ଆସିଛନ୍ତି, ଆପଣ ଦେଖିପାରୁଥିବେ, ସାଙ୍ଗସାଥୀଙ୍କ ସହିତ କାନ୍ଧରେ ହାତ ପକେଇ, ହାତ ଧରାଧରି ହେଇ ଆନନ୍ଦରେ ବାଲିଯାତ୍ରା ପଡ଼ିଆ ଭିତରେ ଗୋଟାଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସେମାନେ ଘୁରି ବୁଲୁଥିବାର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇଛି। ଏ ଯାଏ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। କଟକ ପ୍ରସିଦ୍ଧ ଦହିବରା ମଧ୍ୟ ଏଠି ବିକ୍ରି ହେଉଛି, ଆପଣ ଦେଖିପାରୁଥିବେ। ସେଥିପାଇଁ ଗୋଟେ କଥାରେ ଅଛି, ଯଦି ଆପଣ ବାଲିଯାତ୍ରା ଆସୁଛନ୍ତି, ଦହିବରା ଆଳୁଦମ ଯଦି ନ ଖାଉଛନ୍ତି, ତାହେଲେ ଆପଣଙ୍କର ବାଲିଯାତ୍ରା ବୁଲିବାଟା ଅଧୁରା ରହିଯାଉଛି। ଯାହା ବି ହଉ, ଆପଣ ଦେଖିପାରୁଥିବେ, ଲୋକମାନେ ସେମାନଙ୍କର ପରିବାର ସହିତ କିଏ ସାଙ୍ଗସାଥିମାନଙ୍କ ସହିତ ବାଲିଯାତ୍ରା ପଡ଼ିଆରେ ବୁଲୁଛନ୍ତି। ସାମ୍ନାରେ ମଧ୍ୟ ଆପଣ ଦେଖିପାରୁଥିବେ, ବୈଷ୍ଣବ ପାଣି ମଞ୍ଚ ସେଠି ଝଲସି ଉଠୁଛି ଆଲୋକରେ ଏବଂ ବୈଷ୍ଣବ ପାଣି ମଞ୍ଚ ସାମ୍ନାର ଦୃଶ୍ୟ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇଛି। ଏବଂ ବିଭିନ୍ନ ପ୍ରକାର ଖେଳଣା ମଧ୍ୟ ଏଠି ଦେଖିପାରୁଥିବେ, ସେ ବିକ୍ରି କରୁଛନ୍ତି, ମୁଖାଠାରୁ ଆରମ୍ଭ କରି ବେଲୁନ ଏବଂ ଆପଣ ଦେଖିପାରୁଥିବେ ଏବଂ ଗୁପଚୁପ୍ ମଧ୍ୟ ଏଠି ବିକ୍ରି ହେଉଛି, ବିଭିନ୍ନ ଖେଳଣା ମଧ୍ୟ ବିକ୍ରି ହେଉଛି। ଏଠି ଅମୁଲର ଆଇସ୍କ୍ରିମ୍ ଷ୍ଟଲ୍ ମଧ୍ୟ ପଡ଼ିଛି। ସବୁ କିଛି ଆପଣ ବାଲିଯାତ୍ରାରେ ଯାହା ଖୋଜିବେ, ଛୁଞ୍ଚି ସୂତା ଠାରୁ ଆରମ୍ଭ କରି ବଡ଼ ବଡ଼ ଜିନିଷ ପର୍ଯ୍ୟନ୍ତ ଆପଣ ପାଇବେ। ଗୁପଚୁପ୍ ମଧ୍ୟ ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାରର ଜିନିଷ ଏଠି ବିକ୍ରି ହେଉଥିବାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି ଏବଂ ଦୋକାନ ବଜାର କିପରି ଲାଗିଛି ଆପଣଙ୍କୁ ଦେଖେଇଛି। ଭିତରକୁ ନେଇକରି ଯିବି, ଲାଷ୍ଟ ଯାଏଁ ନିଶ୍ଚୟ ରହିବେ।
ଯେମିତିକି ଆପଣ ଦେଖିପାରୁଥିବେ, ମଝିରେ ରହିଛି ରାସ୍ତା, ଦୁଇ ସାଇଡ଼ରେ ସବୁ ଷ୍ଟଲ୍ ଲାଗିଛି। ଏ ଦେଖନ୍ତୁ, ମୋବାଇଲ କଭର ଠାରୁ ଆରମ୍ଭ କରି ମୋବାଇଲ ଆସେସରିଜ୍ର ସବୁ ଜିନିଷ ଆପଣ ଏଠି ପାଇଯିବେ। ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ଭିତରେ ମଧ୍ୟ ଷ୍ଟଲ୍ ଲାଗିଛି ଏବଂ ସାମ୍ନା ପଟରେ ଯେଉଁ ଷ୍ଟଲ୍ ଲାଗିଛି, ଏଠି ମଧ୍ୟ ଲୋକମାନେ ଆସୁଛନ୍ତି, କିଣା ବିକା କରୁଛନ୍ତି। ଭିଜୁଆଲ ଦେଖି ଆପଣ ଜାଣିପାରୁଥିବେ। ଏବଂ ସାମ୍ନାରେ ଯେଉଁ ରାମଦୋଳି ଲାଗିଛି ଏବଂ ଏଠି ଦେଖନ୍ତୁ, ପିଲାମାନଙ୍କ ପାଇଁ ମଧ୍ୟ ଏଠି ମିକି ମାଉସ୍ ପଡ଼ିଛି ଏବଂ ଦୋଳି ବି ଲାଗିଛି। ଆଉ ଯଦି ଆପଣଙ୍କ ସହିତ ଛୋଟ ପିଲାଟିଏ ଥିବ, ଆପଣଙ୍କ ସହିତ ଯଦି ଯାଇଛି ବାଲିଯାତ୍ରା, ତାହେଲେ ତ ସେ ଆପଣଙ୍କ ମୁଣ୍ଡ ଖରାପ କରିକି ରଖିଦେବ, କାହିଁକିନା ସେ ଯାହା ବି କିଛି ଦେଖିବ, ସବୁ କିଣିବା ପାଇଁ ତାର ଇଚ୍ଛା ହେବ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଭିଜୁଆଲ ଆପଣଙ୍କୁ ଦେଖେଇଛି ଦୂରରୁ, ବିଶାଳ ରାମଦୋଳି କେତେ ସୁନ୍ଦର ଲାଇଟ୍ରେ ସଜାଯାଇଛି, କେତେ ସୁନ୍ଦର ଲାଗୁଛି। ଏଇଠି ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣ ଯଦି ବାଲିଯାତ୍ରାକୁ ଯେତେବେଳେ ପ୍ରବେଶ କରୁଛନ୍ତି, ଯେଉଁ ଫାଷ୍ଟ ରୋ ରହିଛି, ଯେଉଁ ରିଙ୍ଗ ରୋଡ଼କୁ ଲାଗିକି ଯେଉଁ ଫାଷ୍ଟ ରୋ ରହିଛି, ସେଇ ରୋରେ ଆପଣ ଷ୍ଟାଣ୍ଡରେ ଗାଡ଼ି ରଖିକି ସବା ଫାଷ୍ଟ ରୋରେ ଯଦି ଆପଣ ଯାଆନ୍ତି, ତାହେଲେ ସେଇ ଲାଇନରେ ଆପଣ ଏସବୁ ଷ୍ଟଲ୍ ଗୁଡ଼ିକ ପାଇଯିବେ। ଯେମିତିକି ଦେଖିପାରୁଥିବେ, ବିଶାଳ ବିଶାଳ ଏଇ ଯେଉଁ ଚକିରି ସବୁ ପଡ଼ିଛି, ରାମଦୋଳି ପଡ଼ିଛି ଏବଂ ମୀନା ବଜାର ମଧ୍ୟ ପଡ଼ିଛି। ଏଇଠି ସବୁଠାରୁ ବେଶୀ ଭିଡ଼ ଲୋକଙ୍କର ହେଇଥାଏ। ଏଇ ସ୍ଥାନରେ ଲୋକମାନେ ଆନନ୍ଦ ନିଅନ୍ତି। ସେମାନଙ୍କର ପିଲା ଛୁଆ ଯାହାକୁ ସାଙ୍ଗରେ ନେଇକି ଆସିଥାନ୍ତି, ସେମାନଙ୍କୁ ମଧ୍ୟ ଏଠି ବହୁତ ଆନନ୍ଦ ମିଳେ। ଏଠି ଦେଖନ୍ତୁ, ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ହେଇକି ଜଣେ ଷ୍ଟାଚୁ ବନିକି ଏଠି ଠିଆ ହେଇଛି। ଲୋକମାନେ ମଧ୍ୟ ତାଙ୍କୁ ଦେଖୁଛନ୍ତି। ଦେଖିପାରୁଥିବେ, ପଇସା ମଧ୍ୟ ତାଙ୍କୁ କିଛି ଦେଉଛନ୍ତି। ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଷ୍ଟାଚୁ ହେଇକି ମଧ୍ୟ ଏଠି ଜଣେ ବ୍ୟକ୍ତି ଠିଆ ହେଇଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବଂ କି ପ୍ରକାରର ଭିଡ଼ ରହିଛି ଏଇଠି, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଗତ ବର୍ଷ ବାଲିଯାତ୍ରାରେ 50 ଲକ୍ଷ ଲୋକଙ୍କର ଭିଡ଼ ହେଇଥିଲା, ଯେଉଁ 7 ଦିନ ଧରିକି ଚାଲିଥିଲା ବାଲିଯାତ୍ରା। ଏଥରର ବାଲିଯାତ୍ରାରେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ କି ଅନୁମାନ କରାହେଉଛି ପାଖାପାଖି 70ରୁ 75 ଲକ୍ଷ ଲୋକଙ୍କର ସମାଗମ ହେବ। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ, ଏ ଯେଉଁ ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇଛି, ଆଜିକା ଡେଟ୍ରେ ଇଏ ଭିଜୁଆଲରୁ ଆପଣ ଦେଖିପାରୁଥିବେ, ପାଖାପାଖି ଆଜି 10ରୁ 11 ଲକ୍ଷ ଲୋକଙ୍କର ସମାଗମ ହେଇଥିବାର ସୂଚନା ମିଳୁଛି। ଦେଖିପାରୁଥିବେ କି ପ୍ରକାରର ଭିଡ଼। ଏଠି ମଧ୍ୟ ଗୋଟେ ଷ୍ଟଲ୍ ଲାଗିଛି, ଚକାଡୋଳା ଛତୁ, ଫ୍ରେଶ୍ ବଟନ୍ ମସରୁମ୍। ଆପଣ ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାରର ଛତୁ ଉପରେ ଆଇଟମ୍ ଏଠି ମଧ୍ୟ ବିକ୍ରି ହେଉଛି। ଆପଣମାନେ ଯଦି ଚାହିଁବେ, ଛତୁ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଏଠିକି ମଧ୍ୟ ଯାଆନ୍ତୁ। ଦେଖିପାରୁଥିବେ କି ପ୍ରକାରର ଭୟଙ୍କର ଭିଡ଼ ଆପଣ ଦେଖୁଛନ୍ତି ଏଠି। ଯେ ଦେଖନ୍ତୁ, ଛୋଟ ଛୁଆମାନେ ଏଠି ମଧ୍ୟ କେମିତି ଚକରି ଖେଳୁଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। ଦେଖିପାରୁଥିବେ କେତେ କ୍ୟୁଟ୍ କ୍ୟୁଟ୍ ଛୁଆମାନେ ଦୋଳି ଖେଳୁଛନ୍ତି, ଦୋଳିର ଆନନ୍ଦ ନେଉଛନ୍ତି। ବହୁତ ହି ଜବରଦସ୍ତ ଦୃଶ୍ୟ। ଛୋଟ ପିଲାଙ୍କ ପାଇଁ ତ ମାନେ ଆନନ୍ଦର କହିଲେ ନ ସରେ। ଆଉ ବଡ଼ ଲୋକମାନେ ମଧ୍ୟ ଆପଣ ଦେଖିପାରୁଥିବେ, ଏଠି ଯେଉଁ ଅଛି ଜିଗ୍ ଜାଗ୍ କୁହନ୍ତୁ, ବ୍ରେକ୍ ଡ୍ୟାନ୍ସ ଯାହା ବି ଆପଣ କୁହନ୍ତୁ, ଏଠି ମଧ୍ୟ ଗୋଟେ ପଡ଼ିଛି, ଚକରି ପଡ଼ିଛି। ଏଠି ମଧ୍ୟ ଲୋକମାନେ ବସିଗଲେଣି। ଏବଂ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଦୋଳି ଚକରି ଯାହା ବି କିଛି ଏଠି ସବୁ ପଡ଼ିଛି, ଏଠି ବସିବା ପାଇଁ ଏବଂ ଏଠି ଲୋକମାନେ ତାଙ୍କ ସାଙ୍ଗରେ ଆସିଥିବା ଲୋକମାନେ ଏବଂ ଦେଖିବା ପାଇଁ ଏବଂ ଏଠି ଯେଉଁ ପାଖରେ ଅଛି ଖାଇବା ଷ୍ଟଲ୍, ସେଥିପାଇଁ ଏଠି କେତେ ଭିଡ଼ ରହିଛି ତାହା ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ବ୍ରେକ୍ ଡ୍ୟାନ୍ସଟି ଆରମ୍ଭ ହେଇଯାଇଛି। ଆପଣଙ୍କୁ ମୁଁ ଏଇଟା ପୁରା ଦେଖେଇବି, ପାଖାପାଖି ଭଲସେ ଦେଖେଇବି, ଟିକେ ଆପଣ ଦେଖିବେ। ଏଇ ଯେଉଁ ମାନେ ଦୋଳି ଖେଳୁଛନ୍ତି, ଏଇ ଯେଉଁ ବ୍ରେକ୍ ଡ୍ୟାନ୍ସ ଖେଳୁଛନ୍ତି, ତାଙ୍କର ପ୍ରତିକ୍ରିୟା, ତାଙ୍କ ମୁଖମଣ୍ଡଳକୁ ଟିକେ ଦେଖନ୍ତୁ ଏବଂ କେମିତି ସେମାନେ ଚିଲଉଛନ୍ତି। ସେମାନେ ଏଇ ଯେଉଁ ବ୍ରେକ୍ ଡ୍ୟାନ୍ସଟି ଖେଳୁଛନ୍ତି, ଆପଣଙ୍କୁ ଦେଖିକି ବହୁତ ହି ମଜା ଲାଗିବ। ଆପଣ ଦେଖିପାରୁଥିବେ, ବହୁତ ମଜା ଲାଗେ ଏଥିରେ ଖେଳିବା ପାଇଁ, କାହିଁକିନା ସଡନ୍ ଏଇଟା ମୋଡ଼ି ଯାଉଛି, ସଡନ୍ କେଉଁ ଦିଗକୁ ଯିବ ଯିଏ ବସିଥିବେ ଜାଣିପାରିବେ ନାହିଁ। ଏବଂ ଧୀରେ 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 ଯେତେବେଳେ ଏହାର ସ୍ପିଡ୍ ବଢ଼ିଯାଉଛି, ଆପଣ ଦେଖିପାରୁଥିବେ ପୁରା ଲୋକମାନେ ଚିଲଉଛନ୍ତି ଏଠି ଯେଉଁମାନେ ବସିଛନ୍ତି। ବିଶେଷ କରି ଆପଣ ଦେଖିପାରୁଥିବେ ୟଙ୍ଗସ୍ ମାନେ ହିଁ ଅଛନ୍ତି ଏଠି ଯେଉଁମାନେ ବସିଛନ୍ତି। ବୟସ୍କ ଲୋକଙ୍କୁ ପ୍ରାୟ ଆପଣ ଏଥିରେ ଦେଖିବାକୁ ପାଇବେନି, ସବୁ ୟଙ୍ଗ ମାନେ ଏଠି ବସିଛନ୍ତି। ଆଜିକା ଡେଟ୍ରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାକୁ 30-35 ବର୍ଷରୁ ଅଧିକ ହେଇଗଲା, କାହାକୁ ଡାଇବେଟିକ୍, କାହାକୁ ବ୍ଲଡ଼ ପ୍ରେସର, ଏମିତି ସବୁ ରୋଗ ରହୁଛି। ସେଥିପାଇଁ ସେମାନେ ଏଭଳି ଚକ୍ରି ଦୋଳିରେ ଖେଳିବା ପାଇଁ ଆଭଏଡ଼ କରୁଛନ୍ତି, କାହିଁକିନା ମୁଣ୍ଡ ବୁଲେଇ ଦେବ, କେତେବେଳେ ପଡ଼ିଯିବେ। କିନ୍ତୁ ୟଙ୍ଗସ୍ ମାନେ ଆପଣ ଦେଖିପାରୁଥିବେ ତାଙ୍କ ଭିତରେ କେତେ ଆଗ୍ରହ ରହିଛି। ବାଲିଯାତ୍ରାରେ ଇଏ ମଧ୍ୟ ଗୋଟେ ହେଉଛି ସବୁଠାରୁ ବଡ଼ ଆଟ୍ରାକ୍ସନ୍।
ଯାହାକି ଆପଣ ଦେଖିପାରୁଥିବେ। ଏବଂ ତାଙ୍କ ଫେସ୍ର ଏକ୍ସପ୍ରେସନ୍ ଦେଖନ୍ତୁ ଏବଂ ସେ ଯେଉଁ ଆବାଜ କରୁଛନ୍ତି, ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ମଧ୍ୟ ଆପଣ ଶୁଣିପାରୁଥିବେ। ଆପଣଙ୍କୁ ଦେଖିକି ବହୁତ ହି ମଜା ଲାଗୁଥିବ। ଆପଣ ବି ବହୁତ ଥର ଏଥିରେ ବସିଥିବେ, ସେଇ କଥା ଆପଣଙ୍କର ମନେ ପଡ଼ିଯାଉଥିବ। ଆଉ ମଧ୍ୟ ଆପଣ ବାଲିଯାତ୍ରାକୁ ଯଦି ବୁଲିବା ପାଇଁ ଆସିଛନ୍ତି ଆଉ ଏଥିରେ ବସିଛନ୍ତି, ନିଶ୍ଚୟ କମେଣ୍ଟ କରିକି ଆପଣଙ୍କର ଅଭିଜ୍ଞତା ମଧ୍ୟ ଲେଖିବେ। ମାଟିହାଣ୍ଡି ଲସିର ଚାହିଦା ମଧ୍ୟ ବହୁତ ରହିଛି। ମୁଁ ଯାହା ଦେଖିଲି ଯେତେବେଳେ ଏଇ କାଉଣ୍ଟର ଦେଖିଲି, ଏଠି ସବୁ ଚେୟାର ଫୁଲ୍। ତାପରେ ବାହାରେ ଦେଖନ୍ତୁ, ବର୍ତ୍ତମାନ ବାହାରର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଆଗକୁ ଆଗକୁ ଆପଣଙ୍କୁ ନେଇକରି ଯିବି, ପୁରା ବାଲିଯାତ୍ରା ବୁଲେଇବି ଲାଷ୍ଟ ପର୍ଯ୍ୟନ୍ତ। ଯାହା ବି କିଛି ବାଲିଯାତ୍ରାରେ ପଡ଼ିଛି, ସବୁ କିଛି ଆପଣଙ୍କୁ ମୁଁ ଦେଖେଇବି। ଫୁଡ୍ ଷ୍ଟଲ୍ ଆପଣ ଦେଖିପାରୁଥିବେ, ଏଠି ମଧ୍ୟ କଭର ଦିଆହେଇଛି, ଧୂଳି ଫୁଳି ଯେମିତି ଉଡ଼ିକି ନ ପଡ଼ିବ। କାହିଁକି ନା ଏଥର ସିଏମ୍ସି ତରଫରୁ ତାଗିଦ କରାଯାଇଛି, ଯେଉଁ ଖାଦ୍ୟ ଦିଆଯିବ ତାର କ୍ୱାଲିଟି ଯେମିତି ଠିକ୍ ରହିବ, ଲୋକମାନେ ଅସୁସ୍ଥ ଯେମିତି ନ ହୁଅନ୍ତି ସେ ଖାଦ୍ୟ ଖାଇକି। ଦେଖନ୍ତୁ, କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ଠୁଙ୍କାପୁରୀ ବି ଯଦି ଆପଣ ବାଲିଯାତ୍ରା ଆସୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଖାଆନ୍ତି। ଦେଖିପାରୁଥିବେ, ଏ କାଉଣ୍ଟରକୁ ମଧ୍ୟ ଦେଖେଇଛି। ଏଠି ମଉସା କେତେ ବ୍ୟସ୍ତ ଅଛନ୍ତି କାଉଣ୍ଟରରେ। ପ୍ରତ୍ୟେକ ଯେଉଁ ସବୁ ଫୁଡ୍ ଷ୍ଟଲ୍ ରହିଛି, ସେଠି ଭିଡ଼ ଦେଖିବା ପାଇଁ ମିଳୁଛି। ଆଉ ବିଶେଷ କରି ଯେଉଁ ଫାଷ୍ଟ ଲାଇନ୍ ଯେଉଁ ରହିଛି, ଆପଣଙ୍କୁ ମୁଁ ଦେଖେଇଲି ଯେଉଁ ଚକ୍ରି ପଡ଼ିଛି, ସେଇ ଲାଇନ୍ରେ ଯେତେ ସବୁ ଫୁଡ୍ ଷ୍ଟଲ୍ ଅଛି, ସେଠି ପୁରା ପ୍ୟାକ୍। ଦେଖିପାରୁଥିବେ, ଚାଟ୍ ବନାଉଛନ୍ତି ଭାଇ। ତାଙ୍କୁ ମଧ୍ୟ ମୁଁ ପଚାରିଲି, କ'ଣ ବିଜନେସ୍ ଭଲ ଚାଲିଛି? ସେ ବି କହିଲେ ଆଜ୍ଞା। ଯାହା ବି ହଉ, ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଲୋକମାନେ ଏଠିକି ଆସୁଛନ୍ତି, କିଛି ଖାଇକି ପଳାଉଛନ୍ତି, ଏମିତି ଚାଲିଛି। ଭଳିକି ଭଳିକି ଫୁଡ୍ ଷ୍ଟଲ୍ ଆପଣ ଏଠି ଦେଖିବା ପାଇଁ ପାଇବେ। ଚାଉମିନ ହଉ, ଯେତେ ଯାହା ବି ଅଛି ଆପଣଙ୍କର, ଚାଇନିଜ୍ ଆଇଟମ୍ ଯାହା ଅଛି ଆମର, ଗୁପଚୁପ୍, ଚାଟ୍, ଦହିବରା ସବୁ, କୋଲ୍ଡ ଡ୍ରିଙ୍କସ୍ ସବୁ କିଛି ଆପଣ ଏଠି ପାଇବେ। ଦେଖିପାରୁଥିବେ, ଆପଣଙ୍କୁ ମୁଁ ସେଇ ଲାଇନ୍ରେ ଯେତେ ସବୁ ଫୁଡ୍ ଷ୍ଟଲ୍ ରହିଛି, ସେ ଫୁଡ୍ ଷ୍ଟଲ୍ ଗୁଡ଼ିକ ଦେଖେଇଛି। ଏଠି ଦେଖନ୍ତୁ ଆଇସ୍କ୍ରିମ୍, ଆପଣମାନେ ଦେଖିଥିବେ, ସବୁ ଭାଇରାଲ ଭିଡ଼ିଓ ସବୁ ଦେଖିଥିବେ, କେମିତି ଆଇସ୍କ୍ରିମ୍ ବିକ୍ରି କରୁଛନ୍ତି ଗୋଟେ ଷ୍ଟାଇଲରେ। ମାନେ ଆପଣ ଧରିବା ପାଇଁ ଚେଷ୍ଟା କଲେ ବି ସେ ଆଇସ୍କ୍ରିମ୍କୁ ଧରିପାରିବେନି, ସେ ଏତେ ଟ୍ରିକ୍ରେ ତାକୁ ବୁଲେଇ ଦେବେ। ତ ଆପଣ ଯେମିତି ଭିଜୁଆଲ୍ ଦେଖିପାରୁଥିବେ, ମାଉସୀ ଜଣକୁ, ତାପରେ ଏ ଝିଅ ଜଣେ ଦେଖନ୍ତୁ ଆସିଛନ୍ତି, ତାଙ୍କୁ କେମିତି ସେ ଠକଉଛନ୍ତି ଏ ଆଇସ୍କ୍ରିମ୍ ଯିଏ ଦେଉଛନ୍ତି। ଆପଣ ଦେଖିପାରୁଥିବେ, ଏ ଭିଡ଼ିଓ ବହୁତ ଆଗରୁ ଭାଇରାଲ ହେଇଛି। ଏ କଟକ ବାଲିଯାତ୍ରାରେ ମଧ୍ୟ ଆପଣ ଏହାର ମଜା ଯଦି ନେବାକୁ ଚାହୁଁଛନ୍ତି, ଯେଉଁ ଚକ୍ରି ଯେଉଁ ଲାଇନ୍ରେ ପଡ଼ିଛି, ସେଇ ଲାଇନ୍ରେ ଆପଣ ଆସିଯିବେ, ଆପଣ ମଧ୍ୟ ଏଠି ପାଇଯିବେ। ଏ ଷ୍ଟାଇଲରେ ଆପଣ ଆରାମରେ ଗୋଟେ ଆନନ୍ଦ ନେଇପାରିବେ, ଯେଉଁଟାକି ଆପଣ ବିଭିନ୍ନ ସମୟରେ ଦେଖିଥିବେ ବିଭିନ୍ନ ଭାଇରାଲ ଭିଡ଼ିଓରେ। କିନ୍ତୁ ଏଇ ଯେଉଁ ଭିଜୁଆଲ୍ ଦେଖେଇଲି, ଆପଣ ଦେଖିପାରିଥିବେ। ବର୍ତ୍ତମାନ ଏ ଦେଖନ୍ତୁ, ଏଠି ମଧ୍ୟ ଲୋକମାନେ ଫୁଲ୍ ପ୍ୟାକ୍ ଅଛନ୍ତି। ବିଭିନ୍ନ ପ୍ରକାର ଏ ଯେଉଁ ମୀନା ବଜାର ରହିଛି, ବିଭିନ୍ନ ଚକ୍ରି, ଦୋଳି, ରାମଦୋଳି, ଏସବୁ ଆପଣ ଦେଖିପାରୁଥିବେ। ଏଠି ଜବରଦସ୍ତ ଦୃଶ୍ୟ, ଯେମିତି ଲାଗିବ ସବୁ ଲୋକମାନେ ତାଙ୍କର ଜୀବନର ସବୁ ସୁଖ ଦୁଃଖକୁ ଭୁଲିକି ଏଇଠି ସେ ନିଜକୁ ଏକ କରିଦେଇଛନ୍ତି। ବାସ୍ତବରେ ଆପଣମାନେ ବି ଯେତେବେଳେ ମେଳାକୁ ଆସୁଥିବେ, ଏହାର ସ୍ପିରିଟ୍, ଏହାର ଆନନ୍ଦ ନ କହିଲେ ନ ସରେ, ମାନେ ତାକୁ ବର୍ଣ୍ଣନା କରିହେବ ନାହିଁ। ବହୁତ ହି ଆନନ୍ଦମୟ ଅନୁଭୂତି ମିଳିଥାଏ ଆମେ ଯଦି କୌଣସି ମେଳା ଯାତ୍ରାକୁ ବୁଲିବା ପାଇଁ ଯାଇଥାନ୍ତି। ଆଉ ବିଶେଷ କରି କଟକର ବାଲିଯାତ୍ରା ମେଳାକୁ ଯଦି ଆମେ ବୁଲିବା ପାଇଁ ଆସୁଛନ୍ତି, ଯାହାକି ବିଶ୍ୱର ସବୁଠାରୁ ବଡ଼ ମେଳା, ଯାହାକି ଖୋଲା ଆକାଶ ତଳେ ହେଉଥିବା ଯେତେ ସବୁ ମେଳା ପୃଥିବୀରେ ହେଉଛି ବିଶ୍ୱର, ଇଏ ହେଉଛି କଟକ ବାଲିଯାତ୍ରା ମେଳା, ନମ୍ବର 1 ମେଳା। ଏହି ସ୍ଥାନଟି ସଦା ସର୍ବଦା ଯେତେ ବି ଯାତ୍ରା ମେଳା ଯେକୌଣସି ଆପଣଙ୍କ ଏରିଆରେ ହେଉଥିବ, ଆପଣ ଦେଖିଥିବେ, ଏହି ସ୍ଥାନଟି ସଦା ସର୍ବଦା ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ମଧ୍ୟ ବୟସ୍କଙ୍କ ପର୍ଯ୍ୟନ୍ତ, ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଯେଉଁମାନେ ବୟସ୍କ ବ୍ୟକ୍ତି, ସେମାନେ ଏଥିରେ ବସି ନ ପାରିଲେ ମଧ୍ୟ ବାହାରେ ଟିକେ ଠିଆ ହେଇକି ଲୋକମାନଙ୍କ ରିଆକ୍ସନ୍ ଦେଖୁଥାନ୍ତି। ଏବଂ ଏତେ ବଡ଼ ବଡ଼ ଦୋଳି ଯେଉଁ ଲାଗିଛି, ଆପଣ ଦେଖନ୍ତୁ, ଗୋଟେ ନୌକା ସଦୃଶ ଦୋଳି, ମାନେ ଆପଣ ବସିଲେ ବହୁତ ହି ଆନନ୍ଦ, ମାନେ ବହୁତ ଖୁସି ମିଳିଥାଏ ଜୀବନରେ। ଯେମିତି କହନ୍ତି, ଆମର ଜୀବନଶୈଳୀରେ ଟିକେ ଖୁସି ରହିବା ଦରକାର, କାହିଁକିନା ଆଧୁନିକ ଯୁଗରେ ଆମର ଜୀବନଶୈଳୀ ଏତେ ଡିଫିକଲ୍ଟ ହେଇଯାଇଛି। ପ୍ରତ୍ୟେକ କଥାରେ, ଟିକିଏ ଟିକିଏ କଥାରେ ଆମର ଟେନସନ୍ ବଢ଼ିଯାଉଛି, ଆମର ଷ୍ଟ୍ରେସ୍ ବଢ଼ିଯାଉଛି। ତେଣୁ ସେ ଦୃଷ୍ଟିରୁ ଆମ ଲାଇଫରେ, ଦୈନନ୍ଦିନ ଜୀବନରେ ଏସବୁ ଜିନିଷ ରହିବା ଦରକାର, ଯାହାଦ୍ୱାରା କି ଆମେ ଆମର ଯେଉଁ ଷ୍ଟ୍ରେସ୍ ରହିଛି, ଆମର ଯେଉଁ ଟେନସନ୍ ରହିଛି, ସେଥିରୁ ଜଞ୍ଜାଳ ରହିଛି, ସେଥିରୁ ଟିକେ ମୁକ୍ତି ମିଳିପାରିବ ଆମକୁ। ଏବଂ ଯେଉଁ କିଛି ସମୟ ଆମେ ଆନନ୍ଦରେ ବିତେଇବା, ତାହା ଆଗକୁ ମଧ୍ୟ ଆମ ଲାଇଫକୁ, ଜୀବନକୁ ଶାନ୍ତ କରିବ, ଆମ ଜୀବନକୁ ସରଳ କରିବ ଏବଂ ଜୀବନର ମହତ୍ତ୍ୱକୁ ମଧ୍ୟ ବୁଝେଇବାରେ ବହୁତ କିଛି ସାହାଯ୍ୟ କରିବ। ଚାଉମିନ ସ୍ପେଶାଲ ଚାଟ୍ ଦେଖିପାରୁଥିବେ, ଫୁଡ୍ ଷ୍ଟଲ୍ ଏଠି ପଡ଼ିଛି। ଏଇଠି ମଧ୍ୟ ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଫୁଡ୍ ଷ୍ଟଲ୍ ପଡ଼ିଛି। କଟକ ସ୍ପେଶାଲ ଠୁଙ୍କା ପୁରୀ, ଏସବୁ ଦୋକାନ ମଧ୍ୟ ଏଠି ରହିଛି। ଚାଟ୍ ତ ସବୁ କାଉଣ୍ଟରରେ ଆପଣ ପାଇବେ ଏବଂ ଆପଣ ଚିକେନ୍ ହଉ, ଫିସ୍ ହଉ, ମଟନ୍ ଆଇଟମ୍ ଉପରେ ବି ବିଭିନ୍ନ ପ୍ରକାରର ଜିନିଷ ପାଇବେ, ଅଣ୍ଡା ଉପରେ ମଧ୍ୟ ପାଇବେ। ଆଉ ବିଭିନ୍ନ ଯେମିତିକି ଦେଖୁଛନ୍ତି, I hospital ଏଠି ମଧ୍ୟ ଗୋଟେ କ୍ୟାମ୍ପ ପଡ଼ିଛି। ବିଭିନ୍ନ ବଡ଼ ବଡ଼ ମେଡ଼ିକାଲ, ବିଭିନ୍ନ ବଡ଼ ବଡ଼ ସଂସ୍ଥାମାନେ ମଧ୍ୟ ଏଠି କ୍ୟାମ୍ପ ପକାଇଛନ୍ତି। ଆପଣମାନେ ଯାଇକି ମଧ୍ୟ ସେଠି ବସିପାରିବେ। ଯେମିତିକି ଆମର ଯେଉଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ମଧ୍ୟ ଏଠି କ୍ୟାମ୍ପ ପଡ଼ିଛି। ଏଠି ଦେଖନ୍ତୁ, ପ୍ରତ୍ୟେକ ଜିନିଷ ଯାହା ନେବେ 50 ଟଙ୍କା। ଦେଖିପାରୁଥିବେ, ଏଠି ମହିଳାମାନଙ୍କର ପ୍ରବଳ ଭିଡ଼ ରହିଛି। ମହିଳାଙ୍କର ଇଏ ଆଇଟମ୍। ଏଇ ଯେଉଁ କାଉଣ୍ଟରଟି ଆପଣଙ୍କୁ ଦେଖେଇଛି, ଫିସ୍ ଫାଷ୍ଟ ଫୁଡ଼ର କାଉଣ୍ଟର। ଦେଖନ୍ତୁ, ଏଠି ସବୁ ଯେତେ ଆଇଟମ୍ ଆପଣ ସିଙ୍ଗଡ଼ା ଦେଖୁଛନ୍ତି, ବରା ଦେଖୁଛନ୍ତି, ଯାହା ବି ଦେଖୁଛନ୍ତି, ସବୁଥିରେ ଫିସ୍, କେଉଁଥିରେ ଚିକେନ୍, ଏସବୁ ଜିନିଷ ତା ଦେହରେ ଆଡ଼୍ ହେଇଛି। ଦେଖିପାରୁଥିବେ ଆପଣ, ସିଙ୍ଗଡ଼ା ହଉ, ଚପ୍ ହଉ, ବରା ହଉ, ଆଉ ତାର ରେଟ୍ ମଧ୍ୟ ଏଠି ଦେଖନ୍ତୁ। ମାଛ ଚପ୍, ଚିଙ୍ଗୁଡ଼ି ଚପ୍, ଚିକେନ୍ ଚପ୍, ତା ରେଟ୍ ସବୁ ମଧ୍ୟ ରହିଛି। ଆପଣମାନେ ନିଶ୍ଚିତ ଭାବରେ ଏଠିକି ମଧ୍ୟ ଆସିପାରିବେ। ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍ ଏଠି ମଧ୍ୟ ଦେଖିପାରୁଥିବେ। ଲଙ୍କା ଚପ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ଏଠି ବିକ୍ରି ହେଉଛି। ବହୁତ ହି କଲରଫୁଲ୍ ହେଇଛି, ଆପଣ ଦେଖିପାରୁଥିବେ। ତା ପର ଲାଇନରେ ଯଦି ଆପଣ ଯିବେ, ଦେଖନ୍ତୁ, ଶୁଖୁଆ ମାର୍କେଟ ମଧ୍ୟ ପଡ଼ିଛି। ଆପଣ ଜାଣିପାରୁଥିବେ, ବାଲିଯାତ୍ରା ପଡ଼ିଆରେ ଦେଖନ୍ତୁ, ଶୁଖୁଆ ବଜାର ବି ମଧ୍ୟ ପଡ଼ିଛି। ବିଭିନ୍ନ ପ୍ରକାରର ଚିଙ୍ଗୁଡ଼ି ଶୁଖୁଆ, ଏ ତ ଶୁଖୁଆର ନାଁ ମୁଁ ଏତେ ଜାଣିନାହିଁ। ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାରର ଶୁଖୁଆ ପଡ଼ିଛି ଏଠି। ମାଉସୀଙ୍କୁ ମଧ୍ୟ ପଚାରୁଥିଲି ବିଜନେସ୍ କେମିତି ହେଉଛି। ମାଉସୀ ଟିକେ ମୁହଁ ଶୁଖଉଥିଲେ, କିନ୍ତୁ ଚାଲିଛି, ଠିକ୍ଠାକ୍ ବିଜନେସ୍ ଚାଲିଛି। ତା ପାଖକୁ ମଧ୍ୟ ଏଠି ଗୋଟେ ଦେଖନ୍ତୁ, ଲେଡ଼ିଜ୍ ଆଇଟମ୍ ସବୁ, ଚୁଡ଼ି, ବିନ୍ଦି, ତା ସହିତ କାନଫୁଲ, ନାକ ଫୁଲ, ବିଭିନ୍ନ ପ୍ରକାରର ମାନେ ଅର୍ଣ୍ଣାମେଣ୍ଟସ୍ ଯେଉଁଗୁଡ଼ାକ ଲେଡ଼ିଜ୍ ଆଇଟମ୍ ସବୁ ଏଠି ବିକ୍ରି ହେଉଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। କ୍ଲିପ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ। ଆଉ ଗୋଟିଏ ସେଇଠି ପାଖରେ ମଧ୍ୟ ଗୋଟେ ରହିଛି ଶୁଖୁଆ ଦୋକାନ। ଇଏ ଦେଖନ୍ତୁ, ବହୁତ ଏଠି ଶୁଖୁଆ ରଖିଛନ୍ତି, ବିଭିନ୍ନ ପ୍ରକାରର ଶୁଖୁଆ ଦେଖିପାରୁଥିବେ। ବିଭିନ୍ନ ପ୍ରକାରର ଶୁଖୁଆ ଏଠି ଭାଇ ରଖିଛନ୍ତି। ଆଗକୁ ବଢ଼ିବା ଏଇଠୁ ତ ଦେଖିପାରୁଥିବେ, ବାଲିଯାତ୍ରା ପଡ଼ିଆର ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଇବା ପାଇଁ ପ୍ରୟାସ କରିଛି। ଏ ରାଇଟ୍ ସାଇଡ଼କୁ ମୁଁ ଆପଣଙ୍କୁ ନେଇକରି ଯାଉଛି, ଯାହାକି ଏଇଟା ମହାନଦୀ ଆଡ଼କୁ ଆପଣଙ୍କୁ ମୁଁ ନେଇକରି ଯାଉଛି, ସେଠି ଯେଉଁଠି ଲେଜର ଶୋ ହେଇଥିଲା। ଏ ଦେଖିପାରୁଥିବେ, ଆଉ ଗୋଟିଏ ଲାଇନ୍ର ଦୃଶ୍ୟ ଦେଖେଇଛି। ଏଠି ଟିକିଏ କମ୍ ଭିଡ଼ ଅଛି, କିନ୍ତୁ ମଝିରେ ମଝିରେ ବହୁତ ଭିଡ଼ ମଧ୍ୟ ଆପଣ ଫେସ୍ କରିବେ। ଏଠି ମଧ୍ୟ ଯେଉଁ ଦୋଳି ସବୁ ପଡ଼ିଛି, ତାକୁ କି ପ୍ରକାର ଆଲୋକରେ ସଜାଯାଇଛି, ତାହା ବି ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଗନ୍ ସୁଟ୍ ରହିଛି, ଯେଉଁ ବେଲୁନ୍ ସବୁ ଲାଗିଛି। ଏଠି ମଧ୍ୟ ଦେଖିପାରୁଥିବେ, ବହୁତ ଲୋକ ଏଠି ଖେଳୁଛନ୍ତି। ଆଗରୁ ଏଠି ସବୁ ଲଟେରୀ ଟାଇପ୍ର ଏଠି ଖେଳ ହେଉଥିଲା, ସେଗୁଡ଼ା ବନ୍ଦ ହେଇଛି। ଏଠି ଦେଖନ୍ତୁ, ରାଜଧାନୀ ଏଣ୍ଟରପ୍ରାଇଜେସର ଭୂତ ବଙ୍ଗଳା। ଭୂତ ବଙ୍ଗଳାର ଦୃଶ୍ୟ ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି। ଏହା ଭିତରକୁ ବହୁତ ଲୋକ ଯାଉଛନ୍ତି। ଆପଣଙ୍କୁ ଟିକିଏ ଝଲକ ମଧ୍ୟ ଭୂତର ଆସୁଥିବ। ଭୂତ ବି ମୋତେ ବି ଧରି ପକେଇଲା, ମୁଁ ଦୌଡ଼ିଛି ସେଠୁ। ଆପଣ ଦେଖିପାରୁଥିବେ, ଭୂତ ବଙ୍ଗଳା ତା ଭିତରେ ଏଇ ଟାଇପ୍ର ଅଛି। ଯଦି ବି ଆପଣ ଯିବେ, ବହୁତ ହି ଭଲ ଲାଗିବ। ଏବେ ଯେମିତି ଆପଣଙ୍କୁ ମୁଁ ଦେଖେଇଛି, ପୁଣି ଆଗକୁ ବଢ଼ୁଛି, ଆପଣଙ୍କୁ ମଧ୍ୟ ଦେଖେଇ ଦେଖେଇ ଚାଲିଛି ବାଲିଯାତ୍ରା ଭିତରର ଦୃଶ୍ୟ, କେମିତି ଲୋକମାନେ ଉପଭୋଗ କରୁଛନ୍ତି ଏଇ ବାଲିଯାତ୍ରାକୁ, ତାହାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇ ଦେଖେଇ ଚାଲିଛି। ଏ ଯାଏ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆପଣଙ୍କୁ ମଧ୍ୟ ବୈଷ୍ଣବ ପାଣି ମଞ୍ଚରେ କ'ଣ ଚାଲିଛି ମଧ୍ୟ ଆଗକୁ ଟିକେ ଦେଖେଇବି। ସେଠି ମଧ୍ୟ ବିଭିନ୍ନ ସିଙ୍ଗର ଆସୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, 19 ତାରିଖରେ ସୋନୁ ନିଗମ ଆସୁଛନ୍ତି। ଆମ ଚ୍ୟାନେଲରେ ମଧ୍ୟ ଗୋଟେ ଭିଡ଼ିଓ ଯାଇଛି, କେଉଁ ଡେଟ୍ରେ କେଉଁ ସିଙ୍ଗର ଆସୁଛନ୍ତି, କ'ଣ ପ୍ରୋଗ୍ରାମ୍ ରହିଛି। ସେ ଭିଡ଼ିଓଟିକୁ ଏଣ୍ଡ ସ୍କ୍ରିନ୍ରେ ଦେଇଥିବି, ନିଶ୍ଚିତ ଭାବରେ ଦେଖିନେବେ। ଏବଂ ବିଶେଷ କରି ଦେଖନ୍ତୁ, ଯେଉଁ ଅଛି ଡ୍ରୋନ୍ ଶୋ, ଆସନ୍ତା 20 ତାରିଖ ସନ୍ଧ୍ୟା 7ଟା ବେଳେ ଡ୍ରୋନ୍ ଶୋ ହେବ, ଯେଉଁଠି ଲେଜର ଶୋ ହେଇଥିଲା। ଏଠି ଜଣେ ଦେଖନ୍ତୁ, କେମିତି ବିକଳାଙ୍ଗ ବ୍ୟକ୍ତି ଜଣେ ଏଠି ଭିକ୍ଷା ମାଗୁଛନ୍ତି, ରାସ୍ତାରେ ଶୋଇଛନ୍ତି। ଯାହା ବି ହଉ, ଆପଣ ଦେଖିପାରୁଥିବେ ବାଲିଯାତ୍ରା ପଡ଼ିଆର ଦୃଶ୍ୟ।
ଆପଣଙ୍କୁ ମୁଁ ଦେଖେଇଛି, ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ଆପଣଙ୍କର TV, fridge, AC, cooler, grinder, ବହୁତ କିଛି ଆଇଟମ୍ ମଧ୍ୟ ଏଠି ବିକ୍ରି ହେଉଛି। ଆପଣ ଏଠି ମଧ୍ୟ ଦେଖିପାରୁଥିବେ ବିଭିନ୍ନ ମେସିନ୍ ଏଠି ଅଛି, ମାନୁଫ୍ୟାକ୍ଚରିଂ ମେସିନ୍। ଆପଣ ଯଦି କିଛି ବିଜନେସ୍, ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ବିଜନେସ୍ ଆଇଡ଼ିଆ ମଧ୍ୟ ଏଠୁ ପାଇପାରିବେ। ନିଶ୍ଚିତ ଭାବରେ ଏସବୁ ଷ୍ଟଲ୍କୁ ଆପଣ ଆସନ୍ତୁ, ବିଭିନ୍ନ ଯେଉଁ ମେସିନ୍ ଅଛି ସେ ମେସିନ୍ ବିଷୟରେ ମଧ୍ୟ ବୁଝନ୍ତୁ। ଏଫ୍ ଏ ଟ୍ରେଡ଼ିଂ କୋ, ବିଭିନ୍ନ ପ୍ରକାରର ମେସିନ୍ ଅଛି, ଆସିକି ଆଇଡ଼ିଆ ନିଅନ୍ତୁ। ଏବେ ମୁଁ ଆପଣଙ୍କୁ ନେଇ ଆସିଛି କଟକ ଏନ୍ କଟକ ଭିତରେ ସଂସ୍କୃତି ବିଭାଗର ଗୋଟେ ମଞ୍ଚ ଏଠି ହେଇଛି, ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ଆପଣ ଏଠିକି ଆସିବେ, ଯଦି କେଉଁଠି ବି ଥକା ହେଇଯାଇଥିବେ ବୁଲି ବୁଲି, ଏଠିକି ଆସନ୍ତୁ। କଟକ ଏନ୍ କଟକର ଯେଉଁ ଚଳଚ୍ଚିତ୍ର ଥିମ୍କୁ ନେଇକି ଯାହା ସବୁ ହେଇଛି, ଆପଣ ବୁଲି ପଡ଼ନ୍ତୁ ସେଠି। ବୁଲି ପଡ଼ିଲା ପରେ ଆପଣ ଏଇଠିକି ଆସିଯିବେ। କିନ୍ତୁ ଏହି ସ୍ଥାନରୁ ମୁଁ ଆପଣଙ୍କୁ ନେଇକରି ଯିବି ସେ ଯେଉଁ ଚଳଚ୍ଚିତ୍ର ଥିମ୍ ସବୁ ହେଇଛି। କିନ୍ତୁ ସଂସ୍କୃତି ବିଭାଗ ତରଫରୁ ଏଠି ଦେଖିପାରୁଥିବେ ମା କାଳୀଙ୍କର ଏଠି ଗୋଟେ ପ୍ରତିମୂର୍ତ୍ତି, ବିଭିନ୍ନ ଦେବା ଦେବୀ, ଦୁର୍ଗା, ଏସବୁ ମଧ୍ୟ ଗୋଟେ ମଞ୍ଚ ବନାଯାଇଛି। ଏଠି ମଧ୍ୟ ବହୁତ ପ୍ରକାରର ପ୍ରୋଗ୍ରାମ ଡେଲି ହେଉଛି। କେତେବେଳେ କୁଇଜ୍ ହେଉଛି, କେତେବେଳେ ସଙ୍ଗ କମ୍ପିଟିସନ୍ ହେଉଛି, କେତେବେଳେ ଚିତ୍ରକଳାର କମ୍ପିଟିସନ୍ ମଧ୍ୟ ହେଉଛି। ଏଠିକି ମଧ୍ୟ ଆପଣ ନିଶ୍ଚିତ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଏବଂ ବିଭିନ୍ନ ସ୍ଥାନରୁ ବୁଲି ବୁଲିକି ଆସିଲା ପରେ ଏଠି ବସିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି, ଆରାମରେ ଏଠି ଟିକେ ବସନ୍ତୁ। ଆପଣ ଦେଖିପାରୁଥିବେ ଏଠି ଷ୍ଟେଜ୍ ବନ୍ଧା ହେଇଛି। ଏଇ ଦର୍ଶକମାନଙ୍କ ଭିତରୁ ଜଣେ ଝିଅ ଦେଖନ୍ତୁ ଏଠି ଗୀତ ଗାଉଛି। ଏଇ ଯେଉଁ ପିଲାମାନେ ଆସିଛନ୍ତି, ଏ ପିଲାମାନଙ୍କ ଭିତରୁ ଆଉ ଗୋଟେ ପିଲା ଦେଖିପାରୁଥିବେ ଏଠି ଚିତ୍ର ଆଙ୍କୁଛି। ଏଠି ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ପିଲାଙ୍କୁ ନେଇକି ଏଠିକି ନିଶ୍ଚିତ ଭାବରେ ଆସିବେ। କୁନି ଝିଅଟିଏ ଦେଖନ୍ତୁ କେତେ ସୁନ୍ଦର ଚିତ୍ର ଆଙ୍କୁଛି। ପାହାଡ଼, ପକ୍ଷୀମାନେ ଉଡ଼ି ଯାଉଛନ୍ତି, ଆକାଶରେ ବାଦଲ। ଏଠି ମଧ୍ୟ ସାମ୍ନାରେ ଲୋକମାନେ ଏଠି ବସିଛନ୍ତି, ଆପଣ ଦେଖିପାରୁଥିବେ ଏସବୁ ଦୃଶ୍ୟକୁ ସେମାନେ ଉପଭୋଗ କରୁଛନ୍ତି। ଏଠି ମଧ୍ୟ କୁଇଜ୍ ଭଳି ଗୋଟେ ଦେଖନ୍ତୁ, ବାଲିଯାତ୍ରା ସମ୍ପର୍କୀୟ ପ୍ରଶ୍ନ ଉତ୍ତର ଡିଜିଟାଲ କୁଇଜ୍ ଏଠି ମଧ୍ୟ ହେଇପାରୁଛି। ଆପଣ ମଧ୍ୟ ଏଠି ଖେଳିପାରିବେ ଆରାମସେ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ଯେଉଁ ଗୋଟେ ବୋଇତ ବନା ହେଇଛି, ଆପଣ ଦେଖିପାରୁଥିବେ ହାତୀ। ଏ ଯେଉଁ ଷ୍ଟେଜଟି ବନା ହେଇଛି, ମାନେ ଏଇ ଯେଉଁ ଥିମ୍ ମଧ୍ୟ ଆପଣ ଦେଖିପାରୁଥିବେ, ଦୁଇଟି ବୋଇତ ଦୁଇ ସାଇଡ଼ରେ ରହିଛି। ଏଠି ମଧ୍ୟ ଲୋକମାନେ ସେଲ୍ଫି ଭିଡ଼ିଓ ମଧ୍ୟ ନେଉଛନ୍ତି, ଆପଣ ଦେଖିପାରୁଥିବେ। ଏଠି ମଧ୍ୟ ଲୋକଙ୍କୁ ଆସିବାକୁ ବହୁତ ହି ବଢ଼ିଆ ଲାଗୁଛି। ଏଇଟା ସଂସ୍କୃତି ବିଭାଗ ତରଫରୁ ଏଠି ବନାଯାଇଛି। ଏଠି ଆଉ ଗୋଟେ ନିଆରା ଜିନିଷ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖୁଥାନ୍ତୁ। ଦେଖନ୍ତୁ ଡାଇନୋସର, ଦୁଇଟି ଡାଇନୋସର ବନା ହେଇଛି। ବହୁତ ହି ଅବିକଳ ହେଇଛି ଏ ଦୁଇଟି ଡାଇନୋସର। ଆପଣ ଯଦି ଦେଖିବେ ବହୁତ ବଢ଼ିଆ ଲାଗୁଛି। ଏଠି ବିଶେଷ କରି ଆପଣଙ୍କର ସେଲ୍ଫି ଭିଡ଼ିଓ ନେବା ପାଇଁ ବହୁତ ବଢ଼ିଆ ହେଇଛି। ରିଲ୍ସ ବି ବନାଉଛନ୍ତି ବହୁତ, ଯେଉଁ ଲୋକମାନେ ଏଠି ଆସୁଛନ୍ତି ଏ ଡାଇନୋସର ସାମ୍ନାରେ ରିଲ୍ସ ବନାଉଛନ୍ତି। ପ୍ରକୃତରେ ଏଇଟା ଗୋଟେ ଅବିକଳ ଲାଗୁଛି, ବହୁତ ହି ବଢ଼ିଆ ହେଇଛି। ଏଇ ଜିନିଷଟି ଆପଣଙ୍କ ମନକୁ ମୋହି ନେବ। ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଯେଉଁ ରଥଯାତ୍ରା ହୁଏ, ତିନିଟା ରଥ। ପ୍ରଥମେ ଯେଉଁଟା ଦେଖିଲି ଜଗନ୍ନାଥଙ୍କର, ଏଇଟା ସୁଭଦ୍ରାଙ୍କର, ଏଇପଟଟା ହେଉଛି ବଳଭଦ୍ରଙ୍କର ରଥର ତିନୋଟି ଚକ ଏଠି ମଧ୍ୟ ରଖାହେଇଛି। ଆପଣ ଆସିକି ଦେଖିପାରିବେ, ଛୁଇଁ ପାରିବେ, ନମସ୍କାର ହେଇପାରିବେ। ଆଉ ଏଇଠି ମଧ୍ୟ ରଖାହେଇଛି ରଥ ଦଉଡ଼ି, ଯେଉଁ ରଥ ଦଉଡ଼ିକୁ ଆପଣ ଚାହିଁଲେ କାଟିକି ନେଇପାରିବେ। ଦେଖନ୍ତୁ ଆପଣମାନେ ପୁରୀକି ଯେତେବେଳେ ଯାଆନ୍ତି, ରଥ ଦଉଡ଼ି ଟାଣିବା ସମୟରେ ଲୋକମାନେ କେମିତି ଖଣ୍ଡେ ସେଠୁ କାଟିକି ଆଣିବା ପାଇଁ ବ୍ଲେଡ଼ ଫ୍ଲେଡ଼ ପାଖରେ ନିଅନ୍ତି ଏବଂ ଛିଣ୍ଡେଇବାକୁ ଚେଷ୍ଟା କରନ୍ତି, ମାନେ ବହୁତ ହଇରାଣ ହରକତ ମଧ୍ୟ ହୁଅନ୍ତି। କିନ୍ତୁ ଏଠି ସେ ବ୍ୟବସ୍ଥା କରାହେଇଛି, ଆପଣ ଚାହିଁଲେ ସେଇ ରଥ ଦଉଡ଼ିରୁ ଖଣ୍ଡେ କାଟିକି ଆପଣ ନିଜ ଘରକୁ ନେଇପାରିବେ। ସବୁ କାମରେ ଆପଣ ଘର ତିଆରି କରୁଛନ୍ତି, ସେଥିରେ ରଖନ୍ତୁ, ଲଗାନ୍ତୁ, ଘରେ ରଖନ୍ତୁ, ଆପଣଙ୍କର ଧନଧାନ୍ୟରେ ଘର ପୂର୍ଣ୍ଣ ହୋଇଉଠିବ, ଦୁଃଖ ଦୂର ହେବ। ଏଠି ଦେଖନ୍ତୁ ଗୋଟେ ତନ୍ତ ମେସିନ୍ ରହିଛି, ଲୁଗାବୁଣା ମେସିନ୍। ସମ୍ବଲପୁରୀ ଶାଢ଼ୀ କିପରି ଏଠି ବୁଣାବୁଣି ହେଉଛି ତାହା ବି ମଧ୍ୟ ଆପଣ ଦେଖିବା ପାଇଁ ପାଇବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣ ଏଠି ପିଲାମାନଙ୍କୁ ନେଇକରି ଆସିଲେ ଶିକ୍ଷଣୀୟ ଜିନିଷ ଆପଣ ଏଠି ବହୁତ କିଛି ପାଇବେ। ତୁଳା ସବୁ ଦେଖନ୍ତୁ କେମିତି ତୁଳାରୁ ସୂତା ପର୍ଯ୍ୟନ୍ତ ହେଉଛି, ସେଗୁଡ଼ିକ ଏଠି ମଧ୍ୟ ଦେଖିବା ପାଇଁ ପ୍ରୟାସ କରାଯାଇଛି। ଏବେ ଦେଖନ୍ତୁ ଭିତରକୁ ନେଇକି ଆସିଛି, ଏଠି ମଧ୍ୟ ଗୋଟେ ସ୍କ୍ରିନ୍ ଲାଗିଛି। ଭିତରେ ଆପଣ ଦେଖିପାରୁଥିବେ ଏସବୁ। ଏଠି କଟକର ଯେଉଁ ନୌବାଣିଜ୍ୟକୁ ନେଇକି ଏଠି ମଧ୍ୟ ଗୋଟେ ଲୋଥାଲ ଡକୟାର୍ଡ଼କୁ ଏଠି ବନାଯାଇଛି। ପୁରୁଣା କଟକକୁ ଏଠି ମଧ୍ୟ ଦର୍ଶାଯାଇଛି। ଏଭଳି ବହୁତ ଗୁଡ଼ିଏ ଜିନିଷ ଅଛି, ଆପଣ ଆସିଲେ ମଧ୍ୟ ଏଠି ଷ୍ଟଲ୍ ବୁଲିକି ଦେଖିପାରିବେ। ଏଠି ଓଡ଼ିଆ ସଂସ୍କୃତିର ଛାପ ବିଲକୁଲ ଆପଣ ଦେଖିବା ପାଇଁ ପାଇବେ। ଆମର ପରମ୍ପରା, ଆମର ଐତିହ୍ୟ, ଏହା ସବୁ ଏଇଠି ଆପଣ ଦେଖିବା ପାଇଁ ପାଇବେ। ଏଠି ଦେଖନ୍ତୁ ସାଧବ ବୋହୂମାନେ କେମିତି ସାଧବ ପୁଅମାନଙ୍କୁ ଯେଉଁ ବିଦାୟ ଦେଉଥିଲେ, ତାହାର ଏଠି ଗୋଟିଏ ଚିତ୍ର ନିର୍ମାଣ କରାଯାଇଛି, ଆପଣ ଦେଖିପାରୁଥିବେ। ତପୋଇ ଆପଣ ଜାଣିଥିବେ, ସେଇଟାକୁ ଏଠି ପ୍ରଦର୍ଶିତ କରାଯାଇଛି।
ଏବେ ଆସନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି କଟକ ଇନ୍ କଟକରେ, ଯେଉଁଠାରେ କି ଆମର ଓଡ଼ିଆ ଚଳଚ୍ଚିତ୍ରକୁ ନେଇକି, ଯେଉଁ ଥିମ୍କୁ ନେଇକି କଟକ ଇନ୍ କଟକ ବନାଯାଇଛି। ଆପଣ ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ରେ ଝଲସି ଉଠୁଛି କଟକ ଇନ୍ କଟକ। ଆପଣ ଯିବେ, ଆପଣଙ୍କୁ ବାସ୍ତବରେ ଲାଗିବ ଯେମିତି ଆପଣ ସ୍ୱର୍ଗରେ ବୁଲିଲା ପରି ଆପଣଙ୍କୁ ଲାଗିବ। ବହୁତ ହି ଜବରଦସ୍ତ ଭାବରେ ଏଠି ଆଲୋକ ସଜ୍ଜାଟା ଏତେ ସୁନ୍ଦର ହେଇଛି ଏବଂ ଏତେ ବିସ୍ତୀର୍ଣ୍ଣ ଏରିଆ ରହିଛି ଯେ ଆପଣ ଏତେ ଭିଡ଼ ଏଠି ଫିଲ୍ କରିବେ ନାହିଁ। ମାନେ ଏଠି ଯଦି 2-3 ଲକ୍ଷ ଲୋକ ବି ଏଠି ଭିତରେ ପ୍ରବେଶ କରିଯାଆନ୍ତି, ଏତେ ଭିଡ଼ ଦେଖିବା ପାଇଁ ପାଇବେ ନାହିଁ। ମାନେ ଖୋଲା ମେଲା ରହିବ। ଏଟାକୁ ସେଇ ହିସାବରେ ବନାଯାଇଛି। କୌଣସି ଗୋଟିଏ ସ୍ଥାନରେ କୌଣସି ଗୋଟେ ଥିମ୍କୁ ନେଇକି କିଛି କାମ କରାଯାଇ ନାହିଁ। ଖୋଲା ଜାଗାରେ କରାଯାଇଛି, ବିସ୍ତୀର୍ଣ୍ଣ ଜାଗାରେ କରାଯାଇଛି। ଭିନ୍ନ ଭିନ୍ନ ସ୍ଥାନରେ ଆମର ଯେଉଁ ପୁରୁଣା ଚଳଚ୍ଚିତ୍ର, ତାର ପ୍ରଯୋଜକ, ତାର ଆକ୍ଟର, ଆକ୍ଟ୍ରେସ୍, ଏସବୁ ପୋଷ୍ଟର ଏସବୁକୁ ଲଗାଯାଇଛି। ଏଠି ମଧ୍ୟ ଦେଖିପାରୁଥିବେ, ପିଲାମାନେ ଅନବରତ ଏଠି ଡ୍ୟାନ୍ସ କରୁଛନ୍ତି, ଓଡ଼ିଆ ଗୀତ ସବୁ ଲାଗୁଛି। ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ପିଲାଙ୍କୁ ବହୁତ ମଜା ଆସିଥାଏ। ଆପଣଙ୍କୁ ବି ଏସବୁ ଦେଖିବା ପାଇଁ ମଜା ଲାଗିବ। ଏଠି ପାଖରେ ଠିଆ ହେଇକି ଦେଖିପାରୁଥିବେ, ବହୁତ ଲୋକ ଦେଖୁଛନ୍ତି। ଏ ଦେଖନ୍ତୁ, ଓଡ଼ିଆ ଚଳଚ୍ଚିତ୍ରର ବିଭିନ୍ନ ସବୁ ପୋଷ୍ଟର ଛାଡ଼ି ଛାଡ଼ିକି ଲାଗିଛି। ଆପଣ ଫିଲ୍ମ ନାଁ ଶୁଣି ନଥିବେ। ଆପଣଙ୍କୁ ତ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ସବୁ ଦେଖେଇଥିଲି ଏଗୁଡ଼ିକ, ସେଥିପାଇଁ ବେଶୀ ଡିଟେଲ୍ସକୁ ଯାଉନି। ତଥାପି ଆପଣ ଦେଖିପାରୁଥିବେ, ଏସବୁ ପୂର୍ବ ଭିଡ଼ିଓ ମାନଙ୍କରେ ଯେତେବେଳେ ଆରମ୍ଭ ହେଉଥିଲା, ସେ ସମୟରୁ ଆପଣଙ୍କୁ ଲଗାତାର ମୁଁ ଅପଡ଼େଟ୍ ମଧ୍ୟ ଦେଇ ଆସୁଥିଲି। ଏଇ ଦେଖନ୍ତୁ, କଟକ ଇନ୍ କଟକର ଦୃଶ୍ୟ ରାତ୍ରି ସମୟରେ ଯେମିତି ଝଲସି ଉଠୁଛି, ମାନେ ଆପଣଙ୍କୁ ଲାଗିବ ଯେମିତି ଆପଣ ସ୍ୱର୍ଗପୁରକୁ ଆସିଯାଇଛନ୍ତି। ଯାହା ବି ହଉ, ଏ ଯାଏ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଦେଖିପାରୁଥିବେ, କଟକ ଇନ୍ କଟକରେ ଯେଉଁ ସବୁ ଏଇ ଯେଉଁ ଥିମ୍ ରହିଛି ଆମର ଓଡ଼ିଆ ଚଳଚ୍ଚିତ୍ରକୁ ନେଇକି, ଏଠି କେମିତି ପୋଷ୍ଟର ସବୁ ଲଗାହେଇଛି, ଯେମିତି କୌଣସି ଜାଗାରେ ଭିଡ଼ ହେବ ନାହିଁ, ପେଲା ଠେଲା ହେବ ନାହିଁ, ତାହାକୁ ନଜରରେ ରଖିକି ଛାଡ଼ି ଛାଡ଼ିକି ଛାଡ଼ି ଛାଡ଼ିକି ଏସବୁ ଜିନିଷ ବନା ହେଇଛି। ଏବଂ ଯେଉଁ ଗେଟ୍ ମଧ୍ୟ ଆପଣ ଦେଖିପାରୁଥିବେ, ଏଣ୍ଟ୍ରି ଗେଟ୍ ଆପଣଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ଦେଖେଇଥିଲି। ମୁଁ ବ୍ୟାକ୍ ଗେଟ୍ରେ ଆସିଥିଲି, ପଛପଟ ଗେଟ୍ରେ ଆସିଥିଲି, ସେଥିପାଇଁ ଆପଣଙ୍କୁ ଏଇଟା ଟିକେ ଲାଷ୍ଟରେ ଦେଖାଉଛି। ଏଇ ଗେଟ୍ରେ ତ ବହୁତ ଭିଡ଼ ହୋଇଥାଏ ଏଠି। ବିଶେଷ କରି ଏଠିକାର ଆଲୋକ ସଜ୍ଜା ଏବଂ ପୁରୁଣା ସିନେମା ବିଷୟରେ ଯେଉଁ ପ୍ରକାରର ଏଠି ନଲେଜ ରହି ଦିଆଯାଇଛି, ଆଉ ବହୁତ ହି ବଢ଼ିଆ ଲାଗୁଛି। କ୍ୟାମେରା ବିଷୟରେ ତ ଆପଣଙ୍କୁ ମୁଁ ଭିଡ଼ିଓରେ ଦେଖେଇଥିଲି, ବିଭିନ୍ନ ପ୍ରକାରର କ୍ୟାମେରା, ଏଡ଼ିଟିଂ, ଡବିଂ ସବୁ ମଧ୍ୟ ଏଠି ଲାଗିଛି। ତାପରେ ଏଠି ଦେଖନ୍ତୁ, ପୋଲିସ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଏଇ ଯେଉଁ କୁକୁରମାନେ ଅଛନ୍ତି, ଏମାନେ ବି ପୋଲିସ ବିଭାଗରେ ଚାକିରି କରିଛନ୍ତି। ସେମାନେ କେମିତି କଥା ମାନୁଛନ୍ତି, କେମିତି ସାଲ୍ୟୁଟ୍ ଦେଉଛନ୍ତି, ଆପଣଙ୍କୁ ଗୋଟେ ବର୍ତ୍ତମାନ ଦେଖେଇଛି, ଦେଖନ୍ତୁ।
ଗୋଟେ ଜୋରଦାର ତାଳି ଆଶା ରଖିବି ସମସ୍ତଙ୍କ ପାଇଁ।
ଦେଖନ୍ତୁ, ସେ ପୋଲିସ ସାର୍ ସାଲ୍ୟୁଟ୍ କଲେ, ତାପରେ ଏ ଯେଉଁ ଡଗ୍ ମାନେ ଦେଖିପାରୁଥିବେ ସାଲ୍ୟୁଟ୍ କଲେ, ତାପରେ ସେ ସାଲ୍ୟୁଟ୍ ବନ୍ଦ କଲେ, ଏମାନେ। ଆପଣ ଯଦି ବେଶୀ ଭିଡ଼ ଭାଡ଼ ଏରିଆ ଭିତରେ ବୁଲିବାକୁ ପସନ୍ଦ ନ କରନ୍ତି, ତାହେଲେ କଟକ ଇନ୍ କଟକକୁ ପଳେଇ ଆସିବେ। ଏଠି ଯେଉଁ ଗଛ ସବୁ ଲାଗିଛି, ତା ଚାରି ସାଇଡ଼୍ରେ ମଧ୍ୟ ବସିବା ପାଇଁ ବ୍ୟବସ୍ଥା ଅଛି। ଏତେ ଯେତେ ଲୋକ ଆସିଲେ ବି ଏଠି ବେଶୀ ଭିଡ଼ ଲାଗିବ ନାହିଁ। ତ ନିଶ୍ଚିତ ଭାବରେ ଯେଉଁମାନେ ଟିକେ ଭିଡ଼ଭାଡ଼କୁ ପସନ୍ଦ କରନ୍ତିନି, ତାଙ୍କୁ ଭଲ ଲାଗିବ। ବାଲିଯାତ୍ରା ପଡ଼ିଆରେ ATM ବି ଲାଗିଛି, ଦେଖିପାରୁଥିବେ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଏଠି ଗୋଟେ ATM ଲାଗିଛି। ଆପଣଙ୍କର ଯଦି ପଇସା ସେଠି ତ କାହିଁକି ନା ଆପଣଙ୍କର ନେଟ୍ ଚାଲିବ ନାହିଁ, ସେ ଦୃଷ୍ଟିରୁ ପେମେଣ୍ଟ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ ନାହିଁ, ପଇସାର ଆବଶ୍ୟକତା ପଡ଼ିବ। ସେଥିପାଇଁ ଏଠି ମଧ୍ୟ ଦେଖନ୍ତୁ, ଏଠି ଗୋଟେ ଷ୍ଟେଟ୍ ବ୍ୟାଙ୍କର ATM ମଧ୍ୟ ଲାଗିଛି। ଆପଣ କିଛି ଅସୁବିଧା ନାହିଁ। ବୈଷ୍ଣବ ପାଣି ଯେଉଁ ମଞ୍ଚ ରହିଛି, ତା ସାଇଡ଼୍ରେ ATM ଲାଗିଛି। ଆପଣଙ୍କୁ ଯଦି ପଇସା ଦରକାର ପଡ଼େ, ଆସିକି ଏଠି ଉଠେଇ ପାରିବେ। ଆପଣ ଯଦି ଗଛ ଲତା ଲଗାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ମଧ୍ୟ ଏଠି ଆପଣ ଦେଖନ୍ତୁ, ଚାରା ବିକ୍ରୟ କେନ୍ଦ୍ର ଗୋଟେ ରହିଛି। ବିଭିନ୍ନ ପ୍ରକାରର ଗଛ ଆପଣ ପାଇଯିବେ। 25 ଟଙ୍କାରୁ 35 ଟଙ୍କା ହାଏଷ୍ଟ ରହିଛି ତାର ରେଟ୍। ବିଭିନ୍ନ ପ୍ରକାର ଗଛ ଆପଣ ଏଠି ପାଇଯିବେ, ଟିକେ ଶସ୍ତା ରେଟ୍ରେ ମଧ୍ୟ ଆପଣ ପାଇବେ। ଏବେ ମୁଁ ଆପଣଙ୍କୁ ନେଇ ଆସିଛି ଇନଫିନିଟି ୱାର୍ଲଡକୁ। ଦେଖିପାରୁଥିବେ ଟିକେଟ୍ କାଉଣ୍ଟର, ଏଠି ଲୋକଙ୍କ ଭିଡ଼ କେତେ ଜମିଛି। ବର୍ତ୍ତମାନ ଭିତରକୁ ନେଇକରି ଯାଉଛି, ଇନଫିନିଟି ୱାର୍ଲଡର ଭିତରର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏହାକୁ ନେଇକି ଫୁଲ୍ ଡିଟେଲ୍ସ ଭିଡ଼ିଓ ଆମ ଚ୍ୟାନେଲରେ ଗତକାଲି ଅଲରେଡ଼ି ପଡ଼ିଯାଇଛି, ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଦେଇଥିବି, ଆପଣ ଦେଖିନେବେ। ଦେଖନ୍ତୁ, ଏ ହେଉଛି ଇନଫିନିଟି ୱାର୍ଲଡ। ମିଡ଼ିଆରେ ବହୁତ ହାଇକ୍ ହେଇଥିଲା ଏବଂ ଲୋକମାନଙ୍କ ଭିତରେ ଗୋଟିଏ ଆଗ୍ରହ ମଧ୍ୟ ଦେଖାଦେଇଥିଲା ଯେ କି ଇନଫିନିଟି ୱାର୍ଲଡ କେମିତି ହେଇଥିବ। ଆପଣ ଦେଖିପାରୁଥିବେ ଏହାର ଯେଉଁ ତଳ ଡିଜାଇନ୍ ଏବଂ ଚତୁଃପାର୍ଶ୍ୱର ଡିଜାଇନ୍, ଏହା ଭିତରେ ମଧ୍ୟ କି ପ୍ରକାରର ଲୋକଙ୍କର ଭିଡ଼ ରହିଛି।
ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଏହି ସ୍ଥାନରୁ ମୁଁ ଆପଣଙ୍କୁ ପୁଣି ନେଇକରି ଆଗକୁ ଯାଉଛି। ଦେଖନ୍ତୁ, ବୋଟିଂ ଯେଉଁଠି ହେଉଛି, ମହାନଦୀ ସାଇଡ଼୍ରେ ସେଠି ବୋଟିଂ ହେଉଛି। ଏଇଟା ଜେନେରାଲି ଦିନ ସମୟରେ ହେଉଛି, 6ଟା ସୁଦ୍ଧା ବୋଟିଂ ବନ୍ଦ ହେଇଯାଉଛି। ରାତିରେ ଟିକେ ରିସ୍କ ରହୁଛି, କିଏ ବୁଡ଼ିଯିବ, କ'ଣ କରିବ, ସେଥିପାଇଁ ଦିନ ସମୟରେ ହିଁ ବୋଟିଂରେ ଆପଣ ମଜା ଉଠାଇ ପାରିବେ। ବହୁତ ଗୁଡ଼ିଏ ବୋଟ୍ ଏଠି ଆସିଛି। ଆପଣଙ୍କୁ ଯେମିତିକି ଭିଜୁଆଲ୍ ଦେଖେଇଛି, ଆପଣ ଦେଖିପାରୁଥିବେ, ଏ ଯେଉଁ ବୋଟ୍ରେ ଯେଉଁମାନେ ଯାଇଥିଲେ ମହାନଦୀ ଭିତରକୁ ବୁଲିବା ପାଇଁ, ସେମାନଙ୍କ ବୋଟ୍ ଆସିକି ବର୍ତ୍ତମାନ ଏଠି ଲାଗିଛି। ଏମାନେ ଓହ୍ଲେଇବେ, ଆଉ କିଛି ଲୋକ ମଧ୍ୟ ଏଥିରେ ବସିବେ, ସେମାନେ ମଧ୍ୟ ଭିତରକୁ ଯିବେ। ଏଠି ବହୁତ ଆନନ୍ଦ ଲାଗିବ, ଆପଣ ବୋଟିଂର ମଜା ନେଇପାରିବେ। ଯେମିତିକି ଆପଣଙ୍କ ଚିଲିକାରେ ଗୋଟେ ୱାଟର ସ୍ପୋର୍ଟସ୍ ରହିଛି, ଓଡ଼ିଶାର ବିଭିନ୍ନ ଜାଗାରେ ୱାଟର ସ୍ପୋର୍ଟସ୍ ଅଛି, କିନ୍ତୁ ବିଶେଷ କରି ଯେମିତିକି ବାଲିଯାତ୍ରାକୁ ଯଦି ଆପଣ ଆସୁଛନ୍ତି, ଏଠି ୱାଟର ସ୍ପୋର୍ଟସର ଯେମିତି ବୋଟିଂର ମଜା ନେଇପାରିବେ, ୟାଠାରୁ ବଡ଼ କଥା କିଛି ନାହିଁ। ବହୁତ ମଜା ଲାଗିବ। ଏଠି ମଧ୍ୟ ସାବରମତୀ ରିଭର ଫ୍ରଣ୍ଟ ଅନୁସାରେ ଏଠି ମଧ୍ୟ ମହାନଦୀ ରିଭର ଫ୍ରଣ୍ଟ ହେବ, ମୁଖ୍ୟମନ୍ତ୍ରୀ ଅଲରେଡ଼ି ଘୋଷଣା କରିସାରିଛନ୍ତି। ତେଣୁ ଆଗାମୀ ଦିନରେ ଏଠି ତ ଆହୁରି ବହୁତ କିଛି ପର୍ଯ୍ୟଟନ ପାଇଁ ଏଠି ରାସ୍ତା ଖୋଲିଯିବ। ଦେଖିପାରୁଥିବେ, ଲୋକମାନେ ଏଠି ମଧ୍ୟ ଯାଉଛନ୍ତି ବୋଟ୍ରେ, ବହୁତ ହି ମଜା ଉଠାଉଛନ୍ତି। ବାଲିଯାତ୍ରାକୁ ଆସିକି ଏମିତିକି ଘୋଡ଼ାରେ ବସୁଛନ୍ତି, ଓଟରେ ବସୁଛନ୍ତି, ବିଭିନ୍ନ ମଜା ଉଠାଉଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ବୋଟ୍ଟି ବର୍ତ୍ତମାନ ଦେଖନ୍ତୁ, ପୁରା ଦ୍ରୁତ ଗତିରେ ବର୍ତ୍ତମାନ ମହାନଦୀ ଭିତରକୁ ଯାଉଛି ଏବଂ ନିଶ୍ଚିତ ଭାବରେ ଏ ବାଲିଯାତ୍ରାର ମଜା ମଧ୍ୟ ନେଉଛନ୍ତି ଏଠିକି ଆସିଥିବାର ଲୋକମାନେ। ଏ ଭିତରକୁ ଯାଉଥିବାର ଦୃଶ୍ୟ ଆପଣଙ୍କୁ ଦେଖେଇଛି। ଆଉ କିଛି ମଧ୍ୟ ଏଠି କେମିତି ବୋଟିଂ ଚାଲିଛି, ଏଠି ମାହୋଲ କ'ଣ ରହିଛି, ଏ ବୋଟ୍ ସବୁ ଯେତେବେଳେ ଯାଉଛି, ଆପଣ ମହାନଦୀ କୂଳରେ ଯଦି ଠିଆ ହେଇଥିବେ, ବଡ଼ ବଡ଼ ଢେଉ ଉଠୁଛି। ଏ ବୋଟ୍ ଯେତେବେଳେ ଯାଉଛି, ଆପଣ ଦେଖୁଥିବେ ପାଣି କାଟିକି। ଇଏ ଦେଖନ୍ତୁ, ଇଏ ପୁରା ବାଇକ୍ ଭଳିଆ ଚାଲୁଛି। ବାପରେ ବାପ, ତା ଆବାଜ ମଧ୍ୟ ଆପଣ ଶୁଣିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ଜବରଦସ୍ତ ଲାଗିବ। ଆପଣ ଆସିକି ଟିକେ ଯଦି ବସିଯିବେ, ଆପଣଙ୍କ ମନ ପୁରା ଖୁସି ହେଇଯିବ। ଆପଣ ମଧ୍ୟ ଯାଆନ୍ତୁ, ବୁଲନ୍ତୁ, ମଜା ନିଅନ୍ତୁ। ପୁଣି ଆର ବର୍ଷକୁ ଆସିବ ବାଲିଯାତ୍ରା। ଏଇ ବର୍ଷ ଆପଣ ମିସ୍ କରନ୍ତୁ ନାହିଁ, ନିଶ୍ଚିତ ଭାବରେ ଉପଭୋଗ କରନ୍ତୁ ଏ ବର୍ଷର ବାଲିଯାତ୍ରାକୁ। ଯେମିତିକି ଦେଖିପାରୁଥିବେ, ଯେଉଁମାନେ ଏଠୁ ଯାଇଥିଲେ ଆସିକି କୂଳରେ ପହଞ୍ଚି ଯାଉଛନ୍ତି। ଛୋଟ ଛୁଆମାନଙ୍କର ମଜା କହିଲେ ନ ସରେ। ଦେଖିପାରୁଥିବେ, ଘୋଡ଼ାରେ ବସିକି ମଧ୍ୟ ଏନ୍ଜୟ କରୁଛନ୍ତି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।